ଭାରତ ଗତ ୨୦୨୨ ମସିହାରେ ଟପ୍ ୧୦ ଅର୍ଥବ୍ୟବସ୍ଥାର ୫ମ ସ୍ଥାନରେ ପହଞ୍ଚିଛି। ଏହାସହ ୨୦୨୭ ସୁଦ୍ଧା ଦେଶର ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା ହୋଇଯିବ ବୋଲି ଏବେକାର ସରକାର ଦାବି କରୁଛନ୍ତି। ଏହାସହ ଦେଶ ଏବେ ଉଚ୍ଚ ରୋଜଗାର ଦେଶ ତାଲିକାରେ ମଧ୍ୟ ସାମିଲ ହୋଇଛି। ହେଲେ ଭାରତରେ ଆୟ ଭାଗ କରିବା ବ୍ୟବସ୍ଥାରେ ଅସମାନତା ବୃଦ୍ଧି ପାଇବାରେ ଲାଗିଛି। ଚିନ୍ତାର ବିଷୟ ହେଉଛି, ଗତ ୨୦ ବର୍ଷ ମଧ୍ୟରେ ଲୋକଙ୍କ ରୋଜଗାର ଓ ସମ୍ପତ୍ତି ମଧ୍ୟରେ ଅସମାନତା ବୃଦ୍ଧି ପାଇବାରେ ଲାଗିଛି। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ୟୁଏନ୍ଡିପି ରିପୋର୍ଟରେ ଏହାକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ରିପୋର୍ଟ ମୁତାବକ, ଭାରତ ବିଶ୍ୱର ସେହି ୧୦ଟି ଦେଶ ମଧ୍ୟରେ ସାମିଲ ହୋଇଛି, ଯେଉଁ ଦେଶରେ ଲୋକଙ୍କର ରୋଜଗାର ତ ବୃଦ୍ଧି ପାଇଛି, ହେଲେ ଏହି ରୋଜଗାର ମାଧ୍ୟମରେ ଅସମାନତା ବୃଦ୍ଧି ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଭାରତରେ ୧୦% ଲୋକଙ୍କ ପାଖରେ ଦେଶର ଅଧା ସମ୍ପତ୍ତି ଠୁଳ ହୋଇଯାଇଛି। ଏହାକୁ ନେଇ ଏବେ ନୀତି ନିର୍ମାତା ଚିନ୍ତାରେ ପଡ଼ିଛନ୍ତି। ଯେତେବେଳେ ଦେଶର ମୋଟ ୧୪୦ କୋଟି ଲୋକଙ୍କ ମଧ୍ୟରୁ ୮୦ କୋଟି ଲୋକ ସରକାରଙ୍କ ମାଗଣା ରାସନ ଉପରେ ଭରସା କରୁଛନ୍ତି, ସେତେବେଳେ କେହି ବି ଅନୁମାନ କରିପାରିବ ଦେଶର ଆର୍ଥିକ ଅସମାନତା କେତେ ପରିମାଣର ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।